ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ମତଦାନ ଚାଲୁଥିବା ସମୟରେ ବିଭିନ୍ନ ସ୍ଥାନରେ ହିଂସାକାଣ୍ଡ ଦେଖାଯାଉଥିବା ବେଳେ ଏଥିରୁ ବାଦ୍ ପଡ଼ିନି ଜଗତସିଂହପୁର ଜିଲ୍ଲା। ଜଗତସିଂହପୁର ଜିଲ୍ଲାରେ ଆଜି ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଚାଲିଥିବା ସମୟରେ ଭୋଟ ବାକ୍ସ ନେଇ ଫେରାର ହୋଇଯାଇଛନ୍ତି କିଛି ଦୁର୍ବୃତ୍ତ। ଜଗତସିଂହପୁର ବ୍ଲକ 1 ନମ୍ବର ଜୋନ୍ର ପଟସରା ଗ୍ରାମ ପଞ୍ଚାୟତର 1 ନମ୍ବର ବୁଥରେ ଦେଖିବାକୁ ମିଳିଛି ହିଂସାକାଣ୍ଡ। ଦୁର୍ବୃତ୍ତମାନେ ବୁଥ ଭିତରେ ପଶି ପ୍ରାର୍ଥୀମାନଙ୍କ ସହ ପାଟିତୁଣ୍ଡ ଓ ଗଣ୍ଡଗୋଳ ସହ ଭୋଟ ବାକ୍ସ ନେଇ କୁଆଡ଼େ ପଳାଇଛନ୍ତି। କିଛି ଭଙ୍ଗାରୁଜା ଭୋଟ ବାକ୍ସ ମଧ୍ୟ ବୁଥ ଭିତରେ ପଡ଼ିଥିବା ଦେଖିବାକୁ ମିଳିଛି। ଖବର ପାଇ ଜଗତସିଂହପୁର ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ନିର୍ବାଚନ ଅଧିକାରୀ ଓ ଏସ୍ପି ଖବର ପାଇ ଜଗତସିଂହପୁର ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ନିର୍ବାଚନ ଅଧିକାରୀ ଓ ଏସିପି ଘଟଣାସ୍ଥଳରେ ପହଞ୍ଚି ବୁଥରେ ମତଦାନ ବନ୍ଦ ରଖିବା ସହ ତଦନ୍ତ ଚଳାଇଛନ୍ତି। ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଆସନ୍ତୁ ଆମ ବ୍ୟୁରୋ ରିପୋର୍ଟର ସନ୍ତୋଷ କୁମାର ସାହୁଙ୍କ ଠାରୁ ଜାଣିବା, ଯିଏକି ଗ୍ରାଉଣ୍ଡ ଜିରୋରେ ଉପସ୍ଥିତ ଅଛନ୍ତି।
ତ୍ରିସ୍ତରୀୟ ନିର୍ବାଚନର 2022ର ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ ଆଜି ଆମେ ଆସି ପହଞ୍ଚିଛୁ ଜଗତସିଂହ ବ୍ଲକ ଅନ୍ତର୍ଗତ ଜୋନ୍ ନମ୍ବର 1ର, ଯାହାକି ପରସରା ଗ୍ରାମ ପଞ୍ଚାୟତରେ, ଯାହାକି ଏଠି ଏକ ଅଘଟଣ ଘଟିଯାଇଛି। ଏବେ ସକାଳ ଆଜି 7ଟାରୁ ଭୋଟ ଗ୍ରହଣ ଅବଧି ଆରମ୍ଭ ହୋଇଥିବା ବେଳେ ଅନ୍ୟ ଏକ ୱାର୍ଡ଼ର କିଛି ଅସାମାଜିକ ବ୍ୟକ୍ତି ଏଠି ଆସି ଖରାପ ଭାଷାରେ ଗାଳିଗୁଲଜ କରିବା ସହିତ ଭୋଟ ବାକ୍ସକୁ ଭଙ୍ଗାରୁଜା କରିବା ସହିତ ଯେଉଁ ଟେବୁଲ ଚେୟାର ଏଠି ଭଙ୍ଗାରୁଜା କରିଥିଲେ। ଏଠି ଏତେ ମାତ୍ରାରେ ବର୍ତ୍ତମାନ ଏଭଳି ଭାବରେ ଅଘଟଣ ଘଟି ଚାଲିଥିଲା, ତ ଏକତରଫା ଏଠି ଠପ୍ ହେଇଯାଇଛି। ବର୍ତ୍ତମାନ ଭୋଟ ଦେବାକୁ ଆସିଥିବା ଭୋଟରମାନେ ସମସ୍ତେ ବର୍ତ୍ତମାନ ସବୁ ବନ୍ଦ କରାଯାଇଛି, ସେମାନେ ଏଠି ଆଉ ଭୋଟ ଦେଇପାରିବେନି। ତ ଏଠି କ'ଣ ରହିଥିଲା ଆକ୍ଚୁଆଲି ପରିସ୍ଥିତି, ମୋ ପାଖରେ ଜଣେ ଅଛନ୍ତି ଏଜେଣ୍ଟ ହିସାବରେ ଏଠି ବସିଥିଲେ। ଆକ୍ଚୁଆଲି ସେ କ'ଣ ପରିସ୍ଥିତି ହେଇଥିଲା ସେ ଆମକୁ କହିବେ। ଟିକେ ପରିଚୟ ଦେବେ ଆପଣ।
ମୁଁ ରୁଦ୍ରପ୍ରସନ୍ନ ବେହେରା, ମୁଁ ଏଜେଣ୍ଟ ଥିଲି ଜିଲ୍ଲା ପରିଷଦ।
ଆଚ୍ଛା, କ'ଣ ଏଠି ଅସୁବିଧା ହେଇଛି ଆଜି ଆପଣ ଏଠି ଭୋଟ ଗ୍ରହଣ ଏଠି ଆପଣ ବନ୍ଦ କରାଯାଇଛି?
ଅଘଟଣର ମୁଖ୍ୟ କାରଣ ହେଉଛି କି ଆମର ବିରୋଧୀ ଦଳ ଦେବାଶିଷ ରାଉତଙ୍କ ସମର୍ଥିତ ଏଜେଣ୍ଟ ପ୍ରାର୍ଥୀ ଅମିୟ ପୋଲେଇ ଆଉ ତାଙ୍କର କିଛି ଅସାମାଜିକ ବ୍ୟକ୍ତି ମାନେ ତାଙ୍କ ସହ ଆସି ଏଠି ବହୁତ ଝାମେଲା କଲେ। ତାର କାରଣ ହେଉଛି, ମୁଖ୍ୟ କାରଣ କ'ଣ କି 6:45 ଭିତରେ ପହଞ୍ଚିବା କଥା ଏଜେଣ୍ଟମାନଙ୍କର, ଯେଉଁ ପ୍ରିଜାଇଡ଼ିଂ ଅଫିସର ନିର୍ଦ୍ଦେଶ ଥିଲା 6:45 ପୂର୍ବରୁ ଏଣ୍ଟ୍ରି କରିବା, ବକ୍ସର ମାନେ ସୁଚାରୁ ରୂପେ ପାଳନ କରିବା ପାଇଁ। ଯେହେତୁ ସେମାନେ ଆସି 7:45 ପରେ ଆସି ପହଞ୍ଚିଲେ, ଆସି କହିବାରୁ ପ୍ରିଜାଇଡ଼ିଂ ଅଫିସର ମନା କଲେ। ଯେହେତୁ ମନା କଲେ, ମନା କରିବା ଫଳରେ ସେମାନେ ହାମଲା କରିବାକୁ ମାନେ ଫୋନ୍ କରି ତାଙ୍କ ଗାଁର ଅନ୍ୟ ଗ୍ରାମର ପିଲାମାନଙ୍କୁ ଡାକିକିରି ଏଠି ଝାମେଲା କଲେ। ପିଲାମାନେ ହେଉଛନ୍ତି କିଏ କି ଆମର ସିଏ ହେଉଛନ୍ତି ଅମିୟ ପୋଲେଇ, ଆଉ ତା ସହିତ ଆସିଥିଲେ ତାଙ୍କ ସହିତ କିଏ ନାଁ ଗୁଡ଼ାକ ତ ଠିକ୍ସେ ମନେ ନାହିଁ, ତଥାପି ଗୌନ ବୋଲି ଗୋଟେ ପିଲା, କାହ୍ନା, ସମୀର ଆଉ ସିପୁ ବୋଲି ଗୋଟେ ବଦମାସ ପୁରା, ଏଇମାନେ ସବୁ ଆସିକି ଝାମେଲା କଲେ। ତାପରେ ବି ଆମ ସହିତ ଯେଉଁ ବିଜେପି ସମର୍ଥିତ ବି ଥିଲେ ଯିଏ ଏଜେଣ୍ଟ ଅଶୋକ ସାବତ, ସିଏ ତାଙ୍କର ସମସ୍ତ PS member ଯିଏ ଅଛନ୍ତି ଆମର ବଟକୃଷ୍ଣ, ସିଏ ଆସିକି ବି ଝାମେଲା କଲେ।
ତାଙ୍କର ଭଙ୍ଗାରୁଜା କରିବାର ମୁଖ୍ୟ କାରଣ କ'ଣ? ଯେ କି ସେ ଲେଟ୍ରେ ଆସିଲେ, ବର୍ତ୍ତମାନ ପ୍ରିଜାଇଡ଼ିଂ ଅଫିସର ତାଙ୍କୁ ମନା କରିଥିଲେ।
ହଁ, ସେଇଟା ତ ମନା କଲେ, ସେଇଟା ତ ପ୍ରଥମ ଇସ୍ୟୁ। ତାପରେ ସେମାନଙ୍କର ଗୋଟେ ଭୟ ଯେ ଏଠି ମାନେ ଝାମେଲା କଲେ, କାରଣ ସେମାନେ ଜାଣିଛନ୍ତି ଯେ ଏଠି ଭୋଟ ତାଙ୍କର ହେବ ନାହିଁ, ସେମାନେ ସେଥିପାଇଁ ଝାମେଲା ବେଶୀ କଲେ। ଆଉ
ଏମାନେ ଯେଉଁମାନେ ଝାମେଲା କରୁଥିଲେ ସେମାନେ ହେଲେ ସ୍ୱାଧୀନ ତରଫରୁ ପ୍ରାର୍ଥୀ ସେମାନେ?
ହଁ, ସ୍ୱାଧୀନ ପ୍ରାର୍ଥୀ ଜଣେ ଥିଲେ କିଏ ଦେବାଶିଷ ରାଉତ ସରପଞ୍ଚ ପ୍ରାର୍ଥୀ, ପ୍ଲସ୍ ଆମର ଥିଲେ ବିଜେପିର ବି ଥିଲେ କିଏ ବଟକୃଷ୍ଣ, ସେ ନିଜେ ଝାମେଲା କରିଥିଲେ ବଟକୃଷ୍ଣ।
ଆଚ୍ଛା, ବର୍ତ୍ତମାନ ଏଇ ବିଷୟରେ ଆପଣ ଜଣେଇଛନ୍ତି ଆମ କଲେକ୍ଟରଙ୍କୁ ଜଣେଇଛନ୍ତି?
ହଁ, କଲେକ୍ଟରଙ୍କୁ ଜଣେଇଛୁ, ଏସ୍ପିଙ୍କୁ ବି ଜଣେଇଛୁ। ଆମେ ପର୍ସନାଲି ବି ଆମେ ସେପାରେଟଲି ଗ୍ରାମବାସୀମାନେ ବି ଗୋଟେ ଏଫଆଇଆର୍ ଦେଇଛୁ ଥାନାରେ, ଆଉ ତାଙ୍କ କାର୍ଯ୍ୟାନୁଷ୍ଠାନ ସେମାନେ କ'ଣ କରୁଛନ୍ତି ଆମେ ଅପେକ୍ଷା କରିଛୁ।
ବର୍ତ୍ତମାନ ଆପଣ ପରିସ୍ଥିତି କ'ଣ ଅଛି? ମାନେ ବନ୍ଦ କରାଯିବ କେତେ ଦିନ ପାଇଁ, ସେମିତି କିଛି ସେ
ସେମାନେ ତ ଆମକୁ କହିନାହାନ୍ତି ଅନିର୍ଦ୍ଦିଷ୍ଟ ପାଇଁ, ବର୍ତ୍ତମାନ ଆଜିଠାରୁ ବନ୍ଦ ରହିଲା, ତ ସେଇଟା କ'ଣ କରାଯିବ ସେମାନେ ପ୍ରଶାସନ ନିର୍ଦ୍ଦେଶ ନେବ।
ଭୋଟ ଆମର ଏଜେଣ୍ଟମାନଙ୍କୁ କାଲି କୁହାଯାଇଥିଲା 6:30 ବେଳେ ଆସିବେ, ଭୋଟ ବାକ୍ସ ତଦାରଖ କରାଯାଇ ଭୋଟ ବାକ୍ସ ଜମୁତ କଲା ପରେ 7ଟା ବେଳକୁ ଭୋଟ କାର୍ଯ୍ୟ କରାଯିବ। ଆଜି ସକାଳେ ଏଜେଣ୍ଟମାନେ ଆସି ପହଞ୍ଚିଲେ। ଆଚ୍ଛା, ପହଞ୍ଚିଲା ପରେ ଆମେ ତାଙ୍କୁ ବାକ୍ସ ଦେଖେଇଲୁ ଏବଂ ବାକ୍ସ ସିଲ୍ କଲୁ। ବାକ୍ସ ସିଲ୍ କରି 7ଟା ବେଳେ ଭୋଟ କାର୍ଯ୍ୟ ଚଲେଇଲୁ। 7:45ରେ ଜଣେ କିଏ ବ୍ୟକ୍ତି ଆସିଲେ, ସେମାନେ ଆସିକିରି ବାକ୍ସଟିକୁ ସିଲ୍ଟାକୁ ଭାଙ୍ଗି ଆଉ ବାକ୍ସଟାକୁ ପୁଣି ସିଲ୍ କରି ଭୋଟ କରିବା ପାଇଁ କହିଲେ, ଯେଉଁଟାକି ମୁଁ ମନା କରିବାରୁ ସେ ପଳେଇଲେ। କିଛି ସମୟ ପରେ କିଛି ଲୋକ ପ୍ରାୟ 30-40 ଲୋକଙ୍କୁ ଆଣି ବୁଥ୍ ଭିତରେ ପଶିଲେ ଏବଂ ବାକ୍ସକୁ ଫୋପାଡ଼ି ଦେଲେ। ବାକ୍ସ ଭିତରେ ଥିବା ବାଲାଟ ଗୁଡ଼ାକ ନେଇଗଲେ।
କମ୍ପାର୍ଟମେଣ୍ଟକୁ ଭାଙ୍ଗି ଫୋପାଡ଼ି ଦେଲେ ଆଉ ଟ୍ରଙ୍କ, ମେଟାଲ ଟ୍ରଙ୍କଟାକୁ ବାଡ଼େଇ ଭାଙ୍ଗିଦେଲେ ଆଉ ବାକ୍ସ ଭିତରେ, ମେଟାଲ ଟ୍ରଙ୍କ ଭିତରେ ଥିବା ବାଲାଟ ଗୁଡ଼ାକୁ ଚିରି ପକାଇଲେ ଏବଂ କିଛି ଖାମ ଫାମ ଚିରି ପକାଇଲେ। ତା ସହିତ ମୋତେ କିଛି ମାଡ଼ ବି ମାରିଲେ।
ଆପଣ ଏ ବାବଦରେ ଆପଣ ଆମର ଯେଉଁ ଜିଲ୍ଲାର ଅଛନ୍ତି ନିର୍ବାଚନ ଅଧିକାରୀ ଜଣାଇଛନ୍ତି?
ଆଜ୍ଞା, ଏ ବାବଦରେ ମୁଁ ସେକ୍ଟର ଅଫିସରଙ୍କୁ ଜଣେଇଲି, ମୋବାଇଲ ପୋଲିସକି ଜଣେଇଲି। ମୋବାଇଲ ପୋଲିସ ଆସିଲେ ଆଉ ଇନଚାର୍ଜ ବି ଆସିଲେ, ମାଜିଷ୍ଟ୍ରେଟ୍ ଆସିଲେ, ସେମାନେ ସବୁ ରିପୋର୍ଟ ନେଲେ ଏବଂ ସବୁ ଦେଖା କରି ଯାଇଛନ୍ତି। ତାପରେ କଲେକ୍ଟର ଆସିବେ, କଲେକ୍ଟରଙ୍କ ନିର୍ଦ୍ଦେଶ ଅନୁସାରେ ଯାହା କରା।
ଆପଣ ଶୁଣୁଥିଲେ ଏଠି ଯେଉଁ ନିର୍ବାଚନ କମିଶନଙ୍କ ଗୋଟେ ଟାଇମ୍ ଥିଲା କି 7ଟା ପୂର୍ବରୁ 6ଟା 45ରେ ଯେଉଁ ଦଳ ତରଫରୁ ଏଜେଣ୍ଟ ମାନେ ଅଛନ୍ତି ସମସ୍ତେ ଆସି ଏଠି ପହଞ୍ଚିବା କଥା, 6ଟା 45ରେ ପହଞ୍ଚିବା କଥା। କିନ୍ତୁ କିଛି ଯେଉଁ ଏଜେଣ୍ଟ ଥିଲେ ଏଠି ଯେଉଁ ଅଘଟଣ ବି ଘଟିଛି ଏଜେଣ୍ଟମାନଙ୍କ ଥ୍ରୁରେ ହିଁ ଅଘଟଣ ଘଟିଛି, ଯେ କି ପାଖାପାଖି 7:30 ପାଖାପାଖି ସେମାନେ ଆସିବା ପରେ ଯେତେବେଳେ ପ୍ରିଜାଇଡ଼ିଂ ଅଫିସର ତାଙ୍କୁ ମନା କରିଛନ୍ତି, ଗୋଟେ ଟାଇମ୍ରେ ଆପଣ ପହଞ୍ଚନ୍ତି ମନା କରିଛନ୍ତି, ତା ସେଇ କାରଣରୁ ହିଁ ଏଠି ବଚସା ହେଇଛି, ଯାହାଦ୍ୱାରା କି ଏଠୁ ସେ ଏଜେଣ୍ଟ ଜଣକ ଯାଇ ଅନ୍ୟ ତାର ସହଯୋଗୀମାନଙ୍କୁ ଧରି ଆସି ଏଠି ବର୍ତ୍ତମାନ ଯେଉଁଭଳି ଭାବରେ ଅଘଟଣ ଘଟିଥିଲା, ଏକତରଫା ବର୍ତ୍ତମାନ ପୁରା ବନ୍ଦ ଅଛି। ଏଇ ଡିହ ପଟସରା ପ୍ରାଥମିକ ବିଦ୍ୟାଳୟରେ ଯେଉଁ ବୁଥଟି ହେଇଥିଲା ଏଠି ବର୍ତ୍ତମାନ ବନ୍ଦ କରାଯାଇଛି। ବର୍ତ୍ତମାନ ଏମାନେ ଜଣେଇଛନ୍ତି, କଲେକ୍ଟର ମାନଙ୍କୁ ଜଣେଇଛନ୍ତି କି କିଭଳି ଭାବରେ ସେ ଆକ୍ସନ୍ ନେବା ପାଇଁ। ଦେଖିବାକୁ ବାକି ରହିଲା କେତେ ଜଲ୍ଦି ସେ ଆକ୍ସନ୍ ନେଉଛନ୍ତି ଆଉ କେବେ ଏଇ 1 ନମ୍ବର ବୁଥର ଭୋଟ ଏଠି କାର୍ଯ୍ୟକ୍ରମ ପୁଣି ଆରମ୍ଭ ହେଉଛି। Jagatsinghpur bureau report, A news Odia.